ଭକ୍ତ ମନ ଭାବବିହ୍ୱଳ, ଭକ୍ତ ଭାବବିହ୍ୱଳ ହୋଇଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି ଏବଂ ସେ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଜଗନ୍ନାଥଙ୍କର ଦୁର୍ଲଭ ବେଶକୁ ସେଠି ଦର୍ଶନ କରିଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନେ ଅପେକ୍ଷା କରି ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ।
ଆରେ ବାବା, ବୁମଟା ଟିକେ କର, କହିବେ।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉତ୍ସବ ଏବଂ ସ୍ନାନ ପୂର୍ଣ୍ଣିମା ଉତ୍ସବରେ ମହାପ୍ରଭୁଙ୍କର ଯେଉଁ ଗଜାନନ ଉତ୍ସବ ଯେଉଁ ସନ୍ଧ୍ୟା ସମୟରେ ଥିଲା, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଗଜାନନ ବେଶକୁ ଦର୍ଶନ କରି ମୁଁ ସାନ୍ନିଧ୍ୟ ଲାଭ କରିବା ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି 4.5 କୋଟି ଓଡ଼ିଆ ଏବଂ ଜଗତର କଲ୍ୟାଣ ପାଇଁ ଆଶୀର୍ବାଦ ନେଇଛି। ଓଡ଼ିଶାରେ ଲୋକଙ୍କର ସର୍ବମଙ୍ଗଳ ହେବ ଏବଂ ଆସନ୍ତା ଯେଉଁ ଶ୍ରୀଗୁଣ୍ଡିଚା ରଥଯାତ୍ରା ଅଛି, ତାହା କିଭଳି ଭାବରେ ସମସ୍ତଙ୍କର ସହଯୋଗରେ ସୁଚାରୁ ରୂପେ ସମ୍ପନ୍ନ ହେବ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁ କିଭଳି ଭାବରେ ତାଙ୍କର ଯାତ୍ରା ପୂର୍ଣ୍ଣ କରିବେ, ଏ ସମସ୍ତ କଥାକୁ ନେଇ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି ଏବଂ ଭବ୍ୟ ଦର୍ଶନ ଲାଭ କରିଛି। ନିଶ୍ଚିତ ଭାବରେ ଓଡ଼ିଶାର ସର୍ବମଙ୍ଗଳ ହେବା ସହିତ ସାରା ବିଶ୍ୱର କଲ୍ୟାଣ ହେବ, ଏହି ପ୍ରାର୍ଥନା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛି। ଏହା ନିଶ୍ଚିତ ଭାବରେ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଗଣମାଧ୍ୟମ ନିକଟରେ ନିଜର କଥା ରଖୁଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିଶ୍ୱର ମଙ୍ଗଳ ପାଇଁ, ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିଛନ୍ତି ଏବଂ ଆଜି ଏ ଦେବସ୍ନାନ ପୂର୍ଣ୍ଣିମାରେ ଦୁର୍ଲଭ ବେଶ ସେ ଦର୍ଶନ କରି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଦାରୁ ଦିଅଙ୍କର ଦିବ୍ୟ ଦର୍ଶନରେ ସେ ମଧ୍ୟ ଭାବବିହ୍ୱଳିତ ହୋଇଛନ୍ତି ଏବଂ ଏ ଦୃଶ୍ୟ ଆପଣ ଦେଖୁଥିଲେ। ବର୍ତ୍ତମାନ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ବୁମଟା ଟିକେ ତଳକୁ କର, ସେ ତଳକୁ କର, ବୁମ୍ ଟିକେ ତଳକୁ କର, ଟିକେ ତଳକୁ ବୁମ୍ କରନ୍ତୁ, ଦେଖନ୍ତୁ, ଏ ଜାତିର ପରମ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀଜଗନ୍ନାଥଙ୍କର ତାଙ୍କରି ଲୀଳା ଇଏ। ଆଜି ଯେଉଁଭଳି ଭାବରେ ସମସ୍ତେ ଭକ୍ତମାନେ ଆସିଛନ୍ତି, ବିଭିନ୍ନ କେବଳ ଓଡ଼ିଶା ନୁହଁ, ବିଭିନ୍ନ ଅଞ୍ଚଳରୁ, ଦେଶର ବିଭିନ୍ନ କୋଣରୁ ଆସିଛନ୍ତି। ଆଜି ଅତ୍ୟନ୍ତ ସୁରୁଖୁରୁରେ ପ୍ରଭୁଙ୍କର ହାତୀ ବେଶ ଦର୍ଶନ କରିଛନ୍ତି। ଆମେ ବି ସମସ୍ତେ ସେଇ ସୌଭାଗ୍ୟ ପ୍ରାପ୍ତ ହେଇଛେ। ଯେଉଁମାନେ ଟେଲିଭିଜନ ଆଗରେ ବି ବସିଛନ୍ତି, ସେମାନେ ବି ପ୍ରଭୁଙ୍କର ଏ ଶୃଙ୍ଖଳିତ ସ୍ନାନ ଯାତ୍ରାର ଦର୍ଶନ ଲାଭ କରିବାର ସୌଭାଗ୍ୟ ପାଇଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଅତ୍ୟନ୍ତ ଗର୍ବର କଥା। ପ୍ରଭୁ ନିଜେ ଆଜି ନିଜେ ତାଙ୍କର ଲୀଳାକୁ ପ୍ରଦର୍ଶନ କରୁଛନ୍ତି, ଆମେ ସେ ଦର୍ଶନ ପ୍ରାପ୍ତ ହେଇଛେ। ଏବଂ ମୁଁ ଧନ୍ୟବାଦ ଦେବି ଯେଉଁମାନେ ପରିଚାଳନା କରୁଛନ୍ତି ଏ କଥାକୁ, ଯେଉଁ ନିଯୋଗମାନେ ଏଥିରେ ପୁରାପୁରି ଭାବରେ ସେବାରେ, ପ୍ରଭୁଙ୍କର ସେବାରେ ଯେଉଁମାନେ ପୁରାପୁରି ଭାବରେ ସମ୍ପୃକ୍ତ ଅଛନ୍ତି, ସେବାକୁ ଠିକ ଢଙ୍ଗରେ ଆଜି ପ୍ରଦର୍ଶନ କରିଛନ୍ତି। ଆଜି ମହାପ୍ରଭୁଙ୍କର ଆଶୀର୍ବାଦ ଆଜିର ପବିତ୍ର ଦିନରେ ସମଗ୍ର ଜାତି ଉପରେ ରହୁ ଏବଂ ସମସ୍ତଙ୍କୁ ପ୍ରଭୁ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ, ଏତିକି ପ୍ରାର୍ଥନା କରିକି ଆପଣମାନଙ୍କୁ। ରଥଯାତ୍ରା ବି ପ୍ରଭୁ ତାଙ୍କର ନିଜର ଲୀଳା ନିଜେ ଦେଖେଇବେ। ରଥଯାତ୍ରା ବି ଆମେ ହାତ ଟେକି ଦେଇଛୁ, ସମସ୍ତେ ପ୍ରଭୁଙ୍କ ଆଗରେ ସମର୍ପଣ ହେଇଯାଇଛୁ। ପ୍ରଭୁ ତାଙ୍କର ନିଜର ଲୀଳା ଖେଳାକୁ ପୁଣି ସୁନ୍ଦର ଭାବରେ ରଥଯାତ୍ରାରେ ପ୍ରଦର୍ଶିତ କରିବେ। ନିଶ୍ଚିତ ଭାବରେ ଏକ ଅମୂଲ୍ୟ ଅନୁଭୂତି। ଆଜି କେବଳ ଆମେ ଆଜି ପ୍ରଥମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆସିକି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ସ୍ନାନ ବେଦୀରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଇଏ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଅମୂଲ୍ୟ ଅନୁଭୂତି। ପ୍ରଭୁ ବରଦ ହସ୍ତରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଛନ୍ତି। ନିଶ୍ଚିତ ଭାବରେ ପ୍ରଭୁ ତାଙ୍କର ଲୀଳା କରୁଛନ୍ତି, ପ୍ରଭୁ ଲୀଳା କରୁଛନ୍ତି, ଆମେ କେବଳ ଦେଖଣାହାରି। ରଥ ଭଣ୍ଡାର ବାବଦରେ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେଉଛନ୍ତି। ନିଷ୍ପତ୍ତି ହେବା ମାତ୍ରେ ଆପଣମାନଙ୍କୁ ପ୍ରଥମେ ସେ ବାବଦରେ ନିଷ୍ପତ୍ତି ହେବ। ଦେଖନ୍ତୁ, ସେ ବାବଦରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ନିଷ୍ପତ୍ତି ହେଲା ମାତ୍ରେ ପ୍ରଥମେ ମୋର ଗଣମାଧ୍ୟମର ବନ୍ଧୁମାନଙ୍କୁ ଆମେ ତାର ସୂଚନା ଦେବୁ।
ରଥଯାତ୍ରା ହିଁ ପ୍ରକୃତ ସମୟ, ନହେଲେ ପୁଣି ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ, ରତ୍ନଭଣ୍ଡାରର ଯୋଉ ଇନଭେଣ୍ଟ୍ରି ସେ ଦିନକର କି 2 ଦିନର କାମ ନୁହେଁ। ସେ ଗତ ଥର 70 ଦିନ ଲାଗିଥିଲା, ଏଥର ବି ଗୋଟେ ଲମ୍ବା ସମୟ ଲାଗିବ। ତେଣୁକରି ଖୁବ୍ ଶୀଘ୍ର ସରକାର ସେ ବାବଦରେ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରାରମ୍ଭିକ ଆଲୋଚନା ବି ହେଇସାରିଛି। ତେଣୁକରି ବହୁତ ଶୀଘ୍ର ଆପଣଙ୍କୁ ଆମେ କେବେ ଖୋଲିବ ସେ ତାରିଖ ବାବଦରେ ବି ସ୍ପଷ୍ଟ ସୂଚନା ଦେବୁ। ସେ ବାବଦରେ ପରେ ଆପଣମାନେ ଜାଣିବେ।
Geeta Autonomous College. Come and be a part of new learning.